ଆୟକର ଦାଖଲ ତାରିଖ ବୃଦ୍ଧି ପାଇଛି, ତା ସହିତ ସୁନା ରୂପା ଦର ବି ବଢ଼ିଛି। ତା ସହିତ 2025ରେ କେମିତି ରହିବ ସେୟାର ବଜାର ହାଲଚାଲ, ଆଉ ବଜେଟ୍ ଯେତେବେଳେ ଆଗକୁ ଆସୁଛି ସେତେବେଳେ ଏ ବର୍ଷର ବଜେଟ୍ର ରୂପରେଖ କ'ଣ ରହିବ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ଆଜିର ଆମର ଟପିକ୍ ରହିଛି ଆୟକର, ସୁନାଦର, ସେୟାର ବଜାର ଆଉ ପ୍ରି ବଜେଟ୍। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ପ୍ରଥମ ପ୍ରଶ୍ନ, ଆୟକର ଦାଖଲର ସାର୍ ତାରିଖ ବୃଦ୍ଧି ହେଇଛି, ତାର ଅର୍ଥ କ'ଣ ଫାଇନ୍ ପଡ଼ିବ ନାହିଁ କି? ଲୋକେ କେମିତି ଟ୍ୟାକ୍ସ ଭରିବେ?
ସମସ୍ତଙ୍କୁ 2025 ପାଇଁ ମୋର ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ। ଆଉ କେମିତି ଏଇ ବର୍ଷ ଭଲ ଆପଣଙ୍କର ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଆସୁ। ଦେଖନ୍ତୁ ଆଜ୍ଞା, 31 ଡିସେମ୍ବର ଶେଷ ଦିନ ଥିଲା ରିଭାଇଜ୍ ରିଟର୍ଣ୍ଣ ଫାଇଲ୍ କରିବାକୁ ବା ଯିଏ ନ ଫାଇଲ୍ କରିଛି ସେ ଫାଇନ୍ ଟିକେ ଦେଇକିରି ଫାଇଲ୍ କରିବାକୁ। ଗଭର୍ଣ୍ଣମେଣ୍ଟ ଫେଭରେବଲି କନସିଡର କଲେ ଇଣ୍ଡିଭିଜୁଆଲ ଓନର ପାଇଁ, I repeat, ଖାଲି ଇଣ୍ଡିଭିଜୁଆଲ ପାଇଁ 15 ଜାନୁଆରୀ ପର୍ଯ୍ୟନ୍ତ ବଢ଼େଇଛନ୍ତି। ସେଇ 5 ଲକ୍ଷ ଟୁ ଇନକମ୍ ଆପଣଙ୍କ ତଳେ ଥିଲେ 1000 ଟଙ୍କା ଫାଇନ୍, ଆଉ 5 ଲକ୍ଷ ଟୁ ଉର୍ଦ୍ଧ୍ୱ ଥିଲେ 5000 ଟଙ୍କା ଫାଇନ୍। ସେ ଫାଇନ୍ଟା ଲାଗିବ ହିଁ, ଇଭେନ୍ 31/12କୁ ଲାଗିଥାନ୍ତା। କିନ୍ତୁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଯେ ମୁଁ ରିଟର୍ଣ୍ଣଟା ଫାଇଲ୍ କରିନି ଭାଇ, ଫାଇଲ୍ କରିଦେବା ଆଟଲିଷ୍ଟ 15 ଜାନୁଆରୀ ପୂର୍ବରୁ। ସୋ ଏଇ ଏକ୍ସଟେନସନ୍ଟା ଆପଣଙ୍କୁ ମିଳିଛି। ମନେ ରଖିବେ, ଏବେ ରିଟର୍ଣ୍ଣ ଫାଇଲ୍ କରିବେ ତ ଆପଣଙ୍କୁ ଡିଫଲ୍ଟ ସିଷ୍ଟମ୍ ଅନୁସାରେ, ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍ ଅନୁସାରେ ଆପଣଙ୍କ ରିଟର୍ଣ୍ଣରେ କମ୍ପ୍ୟୁଟେସନ୍ ହେବ। ତା ଅର୍ଥ 80C, 80D ଏସବୁ ଯେଉଁ ଡିଡକ୍ସନ୍ ଯାକ କିଛି ନ ମିଳିକରି ଆପଣଙ୍କୁ ଯେ ନୂଆ କର ଅନୁସାରେ ମିଳିବ। ସେଟା କ'ଣ ଦେଖନ୍ତୁ, ଆପଣଙ୍କୁ 2.5 ଲକ୍ଷ ଟଙ୍କା ଏକ୍ଜାମ୍ପସନ୍ ଅଛି ଫର୍ ବିଲୋ 60 ଇୟର୍ସ ପାଇଁ, 3 ଲକ୍ଷ ଟଙ୍କା ଅଛି ଏବୋଭ୍ 60 ଇୟର୍ସ, 5 ଲକ୍ଷ ଟଙ୍କା ଅଛି ଏବୋଭ୍ 80 ଇୟର୍ସ। ସୋ ଏ ଯେଉଁ ତିନିଟା ଅଛି ସେଇଟା ଓଲ୍ଡ ସିଷ୍ଟମ୍ରେ ଅଛି। ଓଲ୍ଡ ସିଷ୍ଟମ୍ରେ କ'ଣଟା ସରକାର ଦେଉଛନ୍ତି ନା 80C ଧାରାରେ 1.5 ଲକ୍ଷ ମିଳୁଛି। ଆପଣ PPF ବା NSC, ଏ ଯେଉଁ ବିଭିନ୍ନ ଅଛି, ଆପଣଙ୍କର ସୁକନ୍ୟା ସମୃଦ୍ଧି ଏ ଯେଉଁ ଅଛି, ହାଉସିଂ ଲୋନ୍ ରିପେମେଣ୍ଟ, ଏ ଯେଉଁ 1.5 ଲକ୍ଷ, ପେନସନ୍ ସ୍କିମ୍ରେ ପକାଇଥିଲେ 50,000, 2 ଲକ୍ଷ ହେଇଗଲା। ଆପଣଙ୍କର ଏ ଯେଉଁ ମେଡ଼ିକାଲ ପାଇଁ ଇନ୍ସୁରାନ୍ସ ଯେଉଁ କରିବେ ନିଜର 25 ଫ୍ୟାମିଲି ପାଇଁ ଆଉ ବାପା ମା ପାଇଁ 50 ଅଛି, 75। ହାଉସିଂ ଲୋନ୍ ନେଇଛନ୍ତି, ତାର ଯଦି ଇଣ୍ଟରେଷ୍ଟ ଅଛି 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ସେଲ୍ଫ ଅକ୍ୟୁପାଇଡ୍ ପ୍ରପର୍ଟିରେ। ଟୋଟାଲ ଯଦି ଦେଖିବେ 2.75 ପ୍ଲସ୍ 2 ଲକ୍ଷ is equal to 4.75। ଆଉ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସାଲାରିଡ୍ ଆଉ ପେନସନ୍ ହୋଲ୍ଡରକୁ 50,000 ମିଳେ। ଏ ସବୁ ଯାକ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କହିଲେ ଏଇ ଯାକ ଚେକିଂ କଲାବେଳକୁ ବଡ଼ ଡିଫିକଲ୍ଟ ହେଉଛି ସରକାରଙ୍କୁ। ସୋ ଆମେ ଏମିତି ଦେବା ଯେ ଏସବୁ ଯାକ ନ କରିକିରି ବି ଲୋକଙ୍କର ଟ୍ୟାକ୍ସ ସେଇ 7 ଲକ୍ଷ ଉପରକୁ ହିଁ ପଡ଼ିବ। ହେଲେ କେତେ ନା ବେସିକ୍ ଏକ୍ଜାମ୍ପସନ୍ଟା 3 ଲକ୍ଷ କରିଦେଲେ ସମସ୍ତଙ୍କ ପାଇଁ। ତାପରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ଟା 50,000ରୁ 75,000 କରିଦେଲେ, ସେ 3 ଲକ୍ଷ 75 ହେଇଗଲା। ଆଉ ଆପଣଙ୍କର ଯେଉଁ ଅଛି 3 ଲକ୍ଷଠୁ 7 ଲକ୍ଷଟା 5% କରିଦେଲେ, ତା ଅର୍ଥ 4 ଲକ୍ଷ ଉପରେ 5% ହେଲେ 20,000 ହେଲା। ଆପଣଙ୍କର ରିବେଟ୍ ହିଁ 80 87Aରେ ଆପଣଙ୍କୁ 25,000 ମିଳୁଛି। ତ ସେଇଥିପାଇଁ ଆପଣଙ୍କର ଭଲ ସିଷ୍ଟମଟା ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍ ଦେଇଛନ୍ତି। ଆଉ ଏବେ ଯେଉଁ 1/2/25ରେ ଶୁଣାଯାଉଛି ଯେ 15 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ଇନକମ୍ ଅଛି ତାକୁ ଆହୁରି ଟିକେ ସରଳ କରିଦେବେ, ଆହୁରି ଟିକେ ଇନକମ୍ ଟ୍ୟାକ୍ସ ରେଟ୍ କମେଇ ଦେବେ। ନରତୁଣ୍ଡେ ନାରାୟଣ ଚାଲିଛି। ଆମର ସୀତାରମଣ ମ୍ୟାଡ଼ାମଙ୍କୁ ଆମର ନମସ୍କାର। ମା କେମିତି ଦେଇଦେବ ସୁବିଧା, ମିଡ଼ିଲ୍ କ୍ଲାସ୍ ବହୁତ ହଇରାଣରେ ଅଛନ୍ତି। ଓକେ, ହେଲେ ଆପଣ କୌଣସି ଡିଡକ୍ସନ୍ ମିଳିବନି ଏ ସିଷ୍ଟମରେ। ଆଉ ଟୋଟାଲି ଭାବନ୍ତୁ ଯେ 7 କୋଟି ଲୋକ ଫାଇଲ୍ କରିଛନ୍ତି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। 7 କୋଟି ଲୋକରେ ପ୍ରାୟ 5 କୋଟି ଲୋକ ଏ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମଟା ମୁଁ ଯେଉଁ ବୁଝେଇଲି ତାହା ଅନୁସାରେ ଫାଇଲ୍ କରିଛନ୍ତି।
ତା ଅର୍ଥ ସରକାରକୁ ଜଣାପଡ଼ିଗଲା, ଆଉ ଟିକେ ଯଦି ସୁବିଧା ଦେବ, ମ୍ୟାକ୍ସିମମ୍ ଲୋକ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମରେ କରିବେ। ସେ 80C, D, E ଏସବୁ କିଛି ହେଲେ ସେମାନେ ବ୍ୟବହାର କରିବେନି। ଏଇଟା ହେଉଛି ଇନକମ୍ ଟ୍ୟାକ୍ସର ଇଏ। ଆଉ ଏକ୍ସଟେନସନ୍ ମିଳିଛି, ଯେଉଁମାନେ କରିନାହାନ୍ତି ଦେଖାନ୍ତୁ। ଫରେନ୍ରେ କ'ଣ ଯଦି ପଇସା ଲଗେଇକିରି ଆସେଟ୍ ଫେସେଟ୍ କ'ଣ କରିଛନ୍ତି, ସେଇଟାକୁ ଦେଖେଇ ଦେବେ, ନ ଦେଖେଇଥିଲେ ଏ ଡେଟ୍ ଅନୁସାରେ, ନହେଲେ 10 ଲକ୍ଷ ପେନାଲ୍ଟି ସିଧା।
ଓକେ, ସୁନା ଦର ଆ ଭିତରେ ଅହେତୁକ ବୃଦ୍ଧି ପାଇଛି ଆଉ ରୂପା ଦର ବି ହୁ ହୁ ହୋଇ ବଢୁଛି। ତ ସୁନା ଦରରେ ଆଗକୁ ବ୍ରେକ୍ ଲାଗିବ କି, ଆଉ ଟିକେ ଖସିବ କି?
ହଁ, ଦେଖନ୍ତୁ, ହଠାତ୍ ଲୋକଙ୍କ ମନରେ ଗୋଟେ ଭୟ ଆସିଛି। କ'ଣ ଭୟ ନା ଯୁଦ୍ଧର ଭୟ। ସେପଟେ ପୁଟିନ, ଏପଟେ ଜେଲେନ୍ସ୍କି, ଏପଟେ ଇସ୍ରାଏଲ, ସେପଟେ ଗାଜା, ପାଲେଷ୍ଟାଇନ୍ ଆଣ୍ଡ ସିରିଆ, ଏସବୁ, ଦେନ୍ ୟେମେନ୍। ତ ଏ ଯାକ ହେଲା ବେଳକୁ ଲୋକେ ଭାବୁଛନ୍ତି କାଳେ ଗୋଟେ ବଡ଼ ଯୁଦ୍ଧଟିଏ ହେଇଯିବ କି। ତାପରେ ଆପଣ ସେ ଏପଟରୁ ଦେଖନ୍ତୁ କି ବାଇଡେନ୍ ଯାଉଛନ୍ତି ଆଣ୍ଡ ଆମର ଟ୍ରମ୍ପ ଆସିବେ। ତ these are the periods of uncertainty in geopolitical situation। ବୋଲେ ପୃଥିବୀରେ ଯୁଦ୍ଧର ଆଶଙ୍କା ବହୁତ ଅଛି। ତାପରେ ଯଦି ଯୁଦ୍ଧର ଆଶଙ୍କା ହେବ, ଲୋକମାନେ ଇନଭେଷ୍ଟମେଣ୍ଟଟା ସବୁବେଳେ ସୁନା ରୂପାରେ କରିଦିଅନ୍ତି। ସୁନା ଆପଣଙ୍କୁ ମନେ ଥିବ, 69,000 ଟଙ୍କାକୁ ବଜେଟ୍ ଦିନ ପଳାଇଥିଲା 23 ଜୁଲାଇକି। 69,000ରୁ ଅକ୍ଟୋବରରେ ସିଏ 82,000କୁ ପଳାଇ ଆସିଲା। 82,000ରୁ ଖସିକିରି ସେ 77,000କୁ ଆସିଥିଲା। ଆଉ ଗତକାଲି ସେ ଅଲମୋଷ୍ଟ 80,000 ଟଚ୍ କରିଛି। ସୁନା ଆଉ ଥରେ 82,000କୁ ଯାଇପାରେ, ଯଦି ଜାନୁଆରୀ ଏଣ୍ଡକୁ 20 ପରେ ଏମିତି ଯଦି କ'ଣ ଦେଖାଯାଉଛି ଯେ ଯୁଦ୍ଧଟା ଆଉ ଟିକେ ବଢ଼ୁଛି। ଯେତେ ସେପଟରୁ ଯୁଦ୍ଧ ବଢ଼ୁଥିବ ଆଶଙ୍କା, ସେତେ ସୁନା ରୂପା ଦର ବଢ଼ୁଥିବ ଇନଭେଷ୍ଟମେଣ୍ଟ ପାଇଁ ବୋଲିକିରି। ପ୍ଲସ୍ ଏବେ ଯେଉଁ ଚାଇନାରେ 2019ରେ ବାହାରିଥିଲା କୋଭିଡ଼-19, ନାଓ ଏବେ ଆଉ ଗୋଟେ ବାହାରିଲାଣି, ଯେଉଁଟାକି ଚାଇନାରେ ସ୍ପ୍ରେଡ୍ ହେଇଛି ଆଉ ଟିକେ ଜାପାନକୁ ଯାଇଛି। ସିଏ ଯଦି ଆସିବ ବୋଲେ ବଡ଼ ଅସୁବିଧା ହେଇଯିବ ଷ୍ଟକ୍ ମାର୍କେଟରେ, କିନ୍ତୁ ସୁନା ମାର୍କେଟରେ ଅସୁବିଧା ହେବନି। ତ ସୁନା କମିବାର ଆଶା କମ୍, ବଢ଼ିବାର ଆଶା ଅଧିକ। ରୂପା ବି ସେମିତି।
ଓକେ ସାର୍, ଅନ୍ୟ ଏକ କଥା ଦେଖିବା ଯଦି ସେୟାର ମାର୍କେଟରେ କୁହାଯାଉଥିଲା ଯେ 2024 ନିର୍ବାଚନ ପରେ ପୁଣି ଥରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଏକ ଉଛାଲ ଆସିଛି ଏବଂ ଯେହେତୁ ଏକ ସ୍ଥିର ସରକାର ରହିଲା, ସେୟାର ମାର୍କେଟ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ପାଇଁ ଭଲ ରହିବ, ସୁହେଇବ, ଅଧିକରୁ ଅଧିକ ପଇସା ଲଗାନ୍ତୁ ସେଥିରେ ବୋଲି କୋଉଠି ନା କୋଉଠି ଇଏ ଆହ୍ୱାନ ଯେତେବେଳେ ଆସୁଥିଲା, 2025 ବି କ'ଣ ସେଇଆ ହିଁ ଆପଣ କହିବେ କି ଯେ ସେୟାର ମାର୍କେଟ ଲୋକଙ୍କ ପାଇଁ ଖୁବ୍ ଭଲ ରହିବ?
ସେୟାର ମାର୍କେଟ 29 ସେପ୍ଟେମ୍ବର ଏଣ୍ଡ ବେଳକୁ ପହଞ୍ଚିଲା 85,968। 85,968ରୁ ସିଏ ତଳକୁ ଆସିଗଲା ପ୍ରାୟ 76,968। ତା ଅର୍ଥ 9,000 ପଏଣ୍ଟ ଖସି ଯାଇଥିଲା। ଏବେ ଗତକାଲିର ଯେଉଁ ଶୁକ୍ରବାର ଏଣ୍ଡର ପ୍ରାଇସ୍ ହେଉଛି 79,233। ତ 76, 77,000ରୁ 79,000କୁ ଆସିଛି। ବଜେଟଟା ଯଦି ଭଲ ହେବ, ଯୁଦ୍ଧର ଆଶଙ୍କା ଯଦି କମିବ ଆଉ ବଜେଟ୍ ଭଲ ହେଲେ ମାର୍କେଟ ନିଶ୍ଚୟ ବଢ଼ିବ। ହେଲେ ଆମେ କେଉଁଠି ପର୍ଯ୍ୟନ୍ତ ବଢ଼ିବ ବୋଲି ଭାବିବା? ଗୋଟିଏ ଜିନିଷ ମନେ ରଖିବା, ସେୟାର ମାର୍କେଟ ବଢ଼ିଲା ପରେ କେଉଁଠିକି ବି ଖସିଲେ ସେ ଆଉ ଥରେ ସେଇଠିକି ଯିବ। ତ ଲେଟ୍ ଅସ୍ ଥିଙ୍କ, ଏବେ ଯଦି 80,000 ଅଛି, ଭଲ ବଜେଟଟା ଯଦି ଥିବ, ଟ୍ରମ୍ପ ଆସିଲା ପରେ ଶାନ୍ତି ଟିକେ ହେବା ପାଇଁ ଏମିତି କ'ଣ ଜଣାପଡ଼ିବ ବେଲେ ମାର୍କେଟ 79,000ରୁ ଆଉ ଥରେ 86,000କୁ ଯିବ ହିଁ ଯିବ। ଏବେ ନ ଯାଉଛି, କିନ୍ତୁ 25 ଆମର ଦଶହରା ଦୀପାବଳି ବେଳକୁ ସେ ଯାଇଥିବ ସେଇଠିକି।
ଓକେ, ସୁନା କିଣିବାରେ ଯଦି ନିବେଶ କରିବେ ଯେଉଁଭଳି ଭାବେ ଆମେ ସେୟାର ମାର୍କେଟ, ମୁଁ ସୁନାକୁ ପୁଣି ଥରେ ଏଇଥିପାଇଁ ଆସୁଛି ଯେ ସାର୍, ଫିଜିକାଲ ଗୋଲ୍ଡ କିଣିବା ଅଲଗା କଥା, କିନ୍ତୁ ବଣ୍ଡ କିଣିବା ଅଲଗା କଥା। ବଣ୍ଡ କିଣିବେ କି? ବଣ୍ଡ କେବେ ବାହାରିବ, ଅନେକ ଲୋକେ ତାହା ମଧ୍ୟ ପଚାରନ୍ତି।
ନାଇଁ, ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡଟା ସରକାର ଛାଡ଼ିଥିଲେ, ସେ ପ୍ରଥମରେ ଯେତେବେଳେ ଛାଡ଼ିଲେ ସେତେବେଳେ 26-27 ହଜାର ଥିଲା। ନାଉ ରିଟର୍ଣ୍ଣ କଲା ବେଳକୁ ତାଙ୍କୁ ଦେବାକୁ ପଡ଼ୁଛି 77,000, 80,000, କାହିଁକିନା ଯେଉଁ ରେଟ୍ ଥିବ ସେ ରେଟ୍ରେ ଲୋକଙ୍କୁ ବାପସ ଦେବାକୁ ହେବ। ତ ସରକାରର ଘାଟା ହେଇଗଲା ଏଇଟା ଯୋଗୁଁ।
ସେଇଥିପାଇଁ 15% କଷ୍ଟମ୍ସ ଡ୍ୟୁଟିଟାକୁ ସେ 6% ଘେନି ଆଣିଲେ ଇନ୍ the ବଜେଟ୍। ଯେମିତି 6%କୁ ଆଣିଲେ, ସେ 69,000କୁ ପଳେଇଲା। ହେଲେ ସେତେବେଳକୁ ସରକାରଙ୍କର ସେ ଗୋଲ୍ଡ ବଣ୍ଡଟାକୁ ରିଡେମ୍ସନ୍ କରିବାକୁ ଥିଲା। ଆଚ୍ଛା, ଲୋକମାନଙ୍କୁ 70,000ରେ ଦେଇଦେଲେ ଆଉ ସେ ଯେଉଁ ଖସିଗଲା ନା। ଆଉ ଏ ବର୍ଷ SGB ବୋଲେ ସୋଭରିନ୍ ଗୋଲ୍ଡ ବଣ୍ଡ ଆପଣଙ୍କର ଆସିବ ନାହିଁ ସରକାର ତରଫରୁ ଯେ ସେ ଏଇଟା ଗୋଟେ ଇଙ୍ଗିତ ଆସୁଛି। କିନ୍ତୁ ଆପଣଙ୍କର ଗୋଲ୍ଡ ETF ଅଛି, ଏ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଗୋଲ୍ଡ ଦେଉଛନ୍ତି, ସେଇଟା ବି ବଢ଼ୁଛି ଏକା। ସୁନା ବଢ଼ିଲା, ଆପଣଙ୍କର ETF gold, paper gold ସେଇଟା। ବଟ୍ ଭାବନ୍ତୁ ନାହିଁ ଯେ ଖାଲି ପେପରଟାରେ ଗୋଲ୍ଡ ବୋଲିକିରି। ଆମେ ତ ଅଡ଼ିଟର ଅଛୁ। ଯେତିକି ETFରେ ଆପଣ ଇନଭେଷ୍ଟ କରୁଛନ୍ତି, ସେତିକି ସୁନା ତାଙ୍କେ କିଣିକିରି ବହୁତ ବଡ଼ ଲକର ବମ୍ବେରେ ଅଛି, ଯେଉଁଠିକି ଏ ମ୍ୟୁଚୁଆଲ ଫଣ୍ଡ ମାନଙ୍କର ସୁନା ସେଇଠି ରହେ। ତ ଆପଣଙ୍କର ଇକ୍ୱିଭାଲେଣ୍ଟ ସୁନା ସେମାନେ ରଖନ୍ତି। ସୋ ପେପର ଗୋଲ୍ଡରେ ଆପଣ ପକେଇବେ, ରିଟର୍ଣ୍ଣ ଯେଉଁ ଆସିବ ସେ କ୍ୟାପିଟାଲ ଗେନ୍ ବୋଲିକିରି ଆସିବ। ସେ SGBଟା କ'ଣ ଥିଲା, ତାହେଲେ କ୍ୟାପିଟାଲ ଗେନ୍ ଆଜ୍ଞା ଲାଗୁନଥିଲା। ସରକାର କହିଲେ ଲୋକଙ୍କୁ ଲାଭ ହୋଇଗଲା, ତା ଉପରେ କୌଣସି ପ୍ରକାର ଟ୍ୟାକ୍ସ ପଡ଼ିଲାନି। ହେଲେ ତାକୁ ଯେତେବେଳେ ବନ୍ଦ କରିଛନ୍ତି, ଆପଣ ପେପର ଗୋଲ୍ଡରେ ପକେଇ ପାରିବେ। ସୁନା ତ ଦିନରେ ଚୋରି କରି ନେଇଯାଉଛନ୍ତି। ଆଜି ସକାଳୁ ସକାଳୁ ଦେଖାଉଥିଲା କେମିତି ସମ୍ ପଣ୍ଡା ଜୁଏଲର କେଉଁଠି ଗୋଟେ ସେ ଭିତରେ ପଶିକିରି ତାର ସବୁ ସୁନା ଚୋରେଇ ଦେଲେ। ସେଇଥିପାଇଁ ଆପଣ ସେଫଲି ପେପର ଗୋଲ୍ଡରେ ରଖିପାରିବେ ମ୍ୟୁଚୁଆଲ ଫଣ୍ଡରେ, ସେଇଟା ନିଶ୍ଚୟ ବଢ଼ି ବଢ଼ି ଯିବ।
ଓକେ ସାର୍, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଆଗକୁ ଆସୁଥିବା ବଜେଟ୍ରେ 2025 ପାଇଁ ରୂପରେଖ କ'ଣ ରହିବ କେନ୍ଦ୍ର ସରକାରଙ୍କର।